ବିପତ୍ତି କାଳରେ ସାହା ହୁଅ ମହାମାଇ, ବିନ୍ଧ୍ୟଗିରି ବାସିନୀ ଗୋ হৈମବତୀ ସୁତା। ଏମନ୍ତେ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଝଙ୍କଡ଼େ ରହିଲୁ ନାମ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି ଚର୍ଚ୍ଚିକାଇ। ସମ୍ବଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ। ପଶ୍ଚିମେ ରହିଲୁ ମା ତୋର ନାମ ହେଙ୍ଗୁଳାଇ, ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ। ବାଣପୁରେ ରହିଲୁ ମା ନାମ ଭଗବତୀ, ସକଳ ମରେ ତୋତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଏମନ୍ତେ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋହର ମହିମା ମାଗୋ କେ ପାରିବ କହି, ବସିଅଛୁ ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ତୁମ୍ଭେ ରୁଦ୍ରଙ୍କର ବାମା, କେ କହି ପାରିବ ମାଗୋ ତୁମ୍ଭର ମହିମା। ଡମ୍ବରୁ ମଝା ମାଗୋ ବିଚିତ୍ର ସିଂହ ଠାଣି, ମହାମୂର୍ତ୍ତି ରୂପା ମାଗୋ ଅଟୁ ଗୋସାମଣି। ଲହ ଲହ ଜିହ୍ୱା ମାଗୋ ଘୋର ଦନ୍ତ ପାଟି, ନମୋ ଆଦି ମାତା ତୁହି ବିଜେ ସିଂହ ପିଠି। ପାଟି ଯେ ଖର୍ପର ମାଗୋ ଶୋହେ ମକର ସିନ୍ଧୁ।
ଦନା ଗୋଟେ ଦେଖ।
ନିଆଁ କେତେ ଝୁଟା ଅଛି।
ଘଣ୍ଟି।
ଧୂପ ନାଇଁ ଲାଗଲା, ଟିକେ କମ୍ ହେଇଗଲା। ବତି ଦେଇଦେଲେ ଜାଲିକି।
ଇଆଡ଼କେ ବସ ଟିକେ।
ପ୍ରଦାୟିନୀ ଜୟ ଜୟ ସରସ୍ୱତୀ ସକଳ ବାସିନୀ, ଜୟ ଜୟ ମହାମାଇ ତ୍ରୈଲୋକ୍ୟ ତାରିଣୀ, ଜୟ ଜୟ ଅଷ୍ଟଭୁଜା ମହିଷା ମର୍ଦିନୀ। ସଙ୍ଗ ଝଙ୍କଡ଼ପୁର ନିବାସୀ ହୈମବନ୍ତ ସୁତା, ତୋତେ ସେବା କରି ମୂର୍ଖ ପଣ୍ଡିତେ ଗଣିତା।
ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ହଉଛେ ମଙ୍ଗଳବାର, ଭାଇ ଜୁଇତିଆ। ନାନୀ ମୁଇଁ କରି ଘରର ପୂଜା କାମ ସାରିଦେଲୁନ, ପୂଜା ପୂଜି ମଙ୍ଗଳା ପୂଜା। ଏଇଟା ଦୁଇ ଜଣ ବାହାରିଲୁନ ସବୁ ଯୁଗାଡ଼ ଯୁଗି ସବୁ ଧରିକରି ପୂଜା କରିଯିବାର୍ ଲାଗି। ଏଇଟା ମୋର୍ ଝିଆରୀ ମାନେ ତିନିଟା ଆଇଛନ୍ ମୋର୍ ବଡ଼ ଘରର୍, ସେମାନଙ୍କୁ ଡାକି ଦେଇଯାଇଛେଁ, ଏଇଟା ଏକାସାରି ଯିମୁ ବୋଲିକରି। ଆମର୍ ତ ଘରର୍ ମୋର୍ ଝିଆରୀ ନି ଆସିକି, ମୋର୍ ନନ୍ଦ ବି ନି ଆସି, ଆମେ ମାନେ ବି ନି ଯାଇ। ଦଶହରା ମାସେ ତ ମା ଘରକେ ନି ଗଲେ ଭଲ୍ ଏକା ନି ଲାଗେ, ଯେତେ ଶାଶୁ ଘରେ ପୂଜା କଲେ ବି। ବାକି କାଁ କର୍ମା, ଯେନ୍ ନୀତି ତ ଯେନ୍ଟା ଚାଲ୍ସି ଚାଲୁଛେ, ଆମର୍ ଘରର୍ ନିଜର୍ ବି ତ କର୍ତ୍ତବ୍ୟ ଏ ଛୁଆ ପିଲା ଲାଗିର୍ ପୂଜା ପାଠ କରବାର୍ଟା। ଏଇଟା ଆଇଲୁନ ମୋର୍ ଆର୍ ଗୁଟେ ଦେଢ଼ଶୁର ଘରେ, ଏଠାନ ସବୁ ବର୍ଷ ପୂଜା କରସନ୍ ସମସ୍ତେ ଟୁକେଲ୍ ମାନେ। ଏଇଟା ସମସ୍ତେ ଗଦା ହେଲୁନ। ଏଇଟା ବହ ମାନେ ଅଧା ମଙ୍ଗଳବାର ପୂଜା ମାନେ କରି ସାରିଲେନ, ଆର୍ ସମସ୍ତେ ଏଇଟା ଆସ୍ଲୁନ। ଖାଲି ଏଇଟା ତିନି ଚାରିଟା ଝିଆରୀ ଖାଲି ଆଇସନ୍, ବାକି ଆର୍ କିହେ ନି ଆସି, ଖାଲି ବହ ମାନେ ନ। ଏଇଟା ପୂଜା ପାଠ କରବାର୍ ଲାଗି ସମସ୍ତେ ଗଦା ହେଲୁ ଗୁଟେ ଠାନ। ଯେତେ ଜାଣା କଲେ ବି ଦଶହରା ମାସଟା ତ ନାତି ନାତେନ୍ ଝି ମ ସମସ୍ତେ ମା ଘରକେ ଏକା ଭଲ୍ ଲାଗ୍ସି, ସେନର୍ ମଜା ଗୁଟେ ଅଲଗା। ଏଇଟା ପୂଜାର ଖଞ୍ଜା ଖୁଞ୍ଜି କରି ଏଇଟା ଦୁର୍ଗା ଫଟୋ ଫୁଟା ସବୁ ବସାଲେନ। ପୂଜା ପାଠ ଇଟା କରିଦେମା। ଦଶହରା ମାସର୍ ଭାଇ ଜୁଇତିଆଟା ହଉଛେ ତ ଅସଲ ମା, ଏଇଟା ହଉଛେ ମା ଘରର୍ ପୂଜା ପାଠ ଏ। ବାକି କାଁ କର୍ମା, ଯେନ୍ ଦିନ ତ ଯେନ୍ଟା ହେଲେ ଚଲୁଛେ। ଆରୁ ମଙ୍ଗଳବାରଟା ହେଲେ ଛାଡ଼ିକରି ହେଲେ ଯେଇ ହେସି କେଁ, ନିଜର୍ ଘରର୍ ତ ପୁଅ ଝିଅ ଘରର୍ ମଙ୍ଗଳର ଲାଗି କରବାର୍ ଲାଗି ସେଟା। ଇନ ପୂଜା ପାଠ ସବୁ ଇଟା ଆରମ୍ଭ କରି ବସ୍ଲୁନ।
ଟୁକେଲ୍ ମାନେ ବି ନାଇଁ ଆସି ଅଧା ଟୁକେଲ୍ ମାନେ ବୋଲି ବି ସମସ୍ତେ କଥାବାର୍ତ୍ତା ହଉଛନ୍, ଭଲ୍ ନି ଲାଗ୍ବାର୍। ଟୁକେଲ୍ ମାନେ ଗଦା ହେଇଥିଲେ ମଜା ଲାଗ୍ସି। ନିଜେ ବି ଯେନ୍ ବର୍ଷ ଯେଇ ନି ପାର୍ଲେ ବି ଗଦା ହେଇଥିଲେ ପୁରା ବଢ଼ିଆ ଲାଗ୍ସି ପୂଜା କର୍ବାର୍ ଲାଗି। ବହୁତ୍ ଟୁକେଲ୍ ହେସନ୍, ମଜା ମଜଲିସ୍ କରି କରି ପୁରା ଭଲ୍ ଲାଗ୍ସି। ବୈଠା ବୁଇଠି ସବୁ ଜଲେଇ କରି ଇଟା ଲିଙ୍ଗ ତୁଲସନ୍, ଯେନ୍ ଚାଉଲ୍ ଚୁଲା ସବକଟା ମାଗି କରି ଗୁରସ୍ ଦେଇଦେଲେନ ସବୁ। ପୂଜା ମାନେ କରି ଆରମ୍ଭ କରି ବସ୍ମା। ବୈଠା ମାନେ ଜଲଉଛନ୍ ସବକଟା। ଦଶହରା ମାସର ଭଲ୍ ଲାଗ୍ସି, ବାକି କାଁ କର୍ବେ, ଟୁକେଲ୍ ମାନେ ନି ଆଇଲେ ଛିନା ଛିନା ଲାଗୁଛେ। ଯେତେ ପୂଜା କଲେ ବି, ବହ ମାନେ ଯେତେ ଥିଲେ ବି ଘରର୍ ଝି ଏକା ସବୁଥିରର୍ ଭଲ୍ ଦଶହରା ମାସର୍ ପୂଜା ପାଠ୍ କର୍ବାଟା। ଘରମାନଙ୍କୁ ପୁରା ଛିନା ଲାଗି ଯାଉଛେ। ଏଟା ପୂଜା ଆରମ୍ଭ କରି ବସ୍ଲୁନ, ଲିଙ୍ଗ ତୁଲୁଛନ୍। ଭିଡ଼୍ ହେଇକରି ପୂଜା କଲେ ଭଲ୍ ଲାଗ୍ସି, ସମସ୍ତେ ଗଦା ହେଇକରି। ବହୁତ ଟୁକେଲ୍ ନାଇଁ ଆସି, ପୁରା ଅଧିକାଂଶ ପୁରା ନାଇଁ ଆସି, ଖାଲି ଚାର୍ ପାଞ୍ଚଟା ଆଇଛନ୍ ଆମର୍ ଝିଆରୀ ମାନେ। ସିନ୍ଦୁର ଚନ୍ଦନ ମଖାମୁଖି ସବୁ ଚାଲିଛେ ଏଇଟା ପୂଜା। ନିୟମ ନୀତି ଥି ତ ଯେନ୍ଟା କରାହେସି। ଅଲଗା ଠାନ କାଟିଥିସନ୍ ଦୁର୍ଗା, ଇଟା ଆମର୍ ଇନ ନି କାଟନ୍, ଏନ୍ତା କରି ଏକା ପୂଜା କରସନ୍, ଫଟୋକେ ଏକା ଇନ ପୂଜା କରସନ୍, କୁଠି ନି କାଟନ୍। ଧୂପ୍ ଧୂପା ସମସ୍ତେ ଚଢ଼ାଲେନ, ଫୁଲ୍ ଫୁଲା ଏଇଟା ଯେନ୍ମାନେ ନି ଚଢ଼େଇ ସେମାନେ ଚଢ଼ଉଛନ୍। ମୁଇଁ ଆର୍ ବେଶୀ ବି ଲିଆ ପାଗଲାଟା ହେଟା ମାନେ ଆର୍ କିଛି ନି କରିନ, ଆଜି ଭର୍ ନି ଲାଗୁଥେଇ ବି। କାଁ କରବେ, ଉପାସ କରିଥିଲେ ଦିନେ ଦିନେ ଖରାପ୍ ଲାଗ୍ସି ବୋଲେ ଧୂପ୍ ଧୂପାର କିଛି ଆରୁ ନି ଆପଣମାନଙ୍କୁ ସେୟାର କରିନ ସେ ଜିନିଷଟାକେ। ଖାଲି ଆମେ ପୂଜା ପାଠରଟା ଆଜି ଦେଖେଇଦେଲୁ। ମଙ୍ଗଳା ପୂଜା ଲାଗି ବି ହରବର ହେଇକରି ସବୁ ଜିନିଷ୍ କଲା ବେଲ୍କେ ବି ଭିଡ଼୍ ଭାଡ଼୍ କାମ୍ ବି ହେଇଯାଏସି, ବେଲ୍କେ ବେଶୀ ହେଇଯାଏସି। ଉପାସ କରିଥିଲେ ଦି ଭଲ୍ ନି ଥିଲେ ଯେନ୍ତା କଲେ ବି ଟିକେ ଅଡ଼୍ ହେସି ପୂଜା କଲେ ବୋଲେ ହେଥିର ଲାଗି ଆର୍ ମୁଇଁ ଧୂପ୍ ଧୂପା ଆରୁ ଲିଆ ପାଗଲାଟା ହେଟା ମାନେ ନି କରି ଘରର୍ ମଙ୍ଗଳା ପୂଜା ପୂଜି ସବୁ କରିଦେଲୁ ହେଟା ନାନୀ ମୁଇଁ କରି ଦୁଇ ଜଣ ମିଶିକରି। ଆରୁ ଇଟା ବାହାରଲୁ ଇନ ପୂଜା ପାଠ ଇଟା ସମସ୍ତେ ଛୁଆଁ ଛୁଇଁ କରୁଛନ୍, ଧୂପ୍ ଧୂପା ମହାପ୍ରଭୁ ନ ଚଢ଼ଉଛନ୍। ଏନ୍ତା କରି ଇନ ଗାଁ ଥି ପୂଜା କରିଦେଲୁ ସମସ୍ତେ ମିଶିକରି। ଧୂପ୍ ମାନେ ତ ମହାପ୍ରଭୁ ଦୁର୍ଗା ନ ଆଘ ଛିଆଁଲେ ଯେ ସମସ୍ତେ ଆଲତି ଉଲତା ଏଇଟା ଦେଇ ଦେଇକରି ପହିଲା ଗୁଟେ ଆଲତି ଦେଇ ଦେଇକରି ପୂଜା ପୂଜିଟା ସବୁ କରି ବସ୍ଲୁନ। ଆଲତି ସରିଗଲାନ, ଇହାଦେ ପୂଜି ଗୀତ୍ ଗାଏବେ। ତାକର୍ ଏଠାନ ଗୀତ୍ ଗାଇଲା ଠାନ ପୂଜା ପୂଜି କରିଦେବେ ବହି, ଇହାଦେ ଗୀତ୍ ଗାଏବେ। ଏ ଦାଦା ପୁଅ ଜୁନ୍ତିଆରେ ବି ଗାଏସନ୍।
ମନ ମୋହିନେ ନୂପୁର ରଞ୍ଜିତ ଆରକ ଚଣ୍ଡିକା ପସରି ସୁବର୍ଣ୍ଣ କାପ ଯୁଗଳ କନେ ମନ୍ଦାର ଅଧର ସ୍ଫଟିକ
ଭୋଗ ଭୁଗା ଲଗେଇ ଲୁଗା ଦେଇଛନ୍ ଲାଗି।
ନାସାପୁରେ ମୁକ୍ତା ବସରି ଶୋଭା ଶତକ ଜ୍ୟୋତି ଖଞ୍ଜନ ନୟନେ ଅଞ୍ଜନ ଭାରେ ସିନ୍ଦୁର ବିନ୍ଦୁ ସୁବର୍ଣ୍ଣ ମେଘ
ଏନ୍ତା କରି ସମସ୍ତେ ମିଶିକରି ଆମେ ପୂଜା ପାଠ ଏଇଟା କରସୁଁ ମିଶିକରି ସମସ୍ତେ। ଏନ୍ତା ଭଲ୍ ଲାଗ୍ସି, ମଜା ଲାଗ୍ସି। ମା ଘରକେ ନି କଲେ ବି ଭଲ୍ ଲାଗ୍ସି। ବାକି ଯେତେ କଲେ ବି ମା ଘରକେ ଗଲେ ଏକା ଭଲ୍ ଲାଗ୍ସି ସେ ଜିନିଷଟା। ଯେନ୍ଟା ନିୟମ ନୀତି ଯେନ୍ତା ମା ଘରେ ଯେନ୍ତା ମଜା ମଜଲିସ୍ କରବ ଗୁଟେ ଅଲଗା। ଦଶହରା ମାସର ଯେତେ ମା ଘରକେ ସବୁଦିନ ନି ଯାଉଛୁଁ, ଫେର୍ ବି ଦଶହରା ମାସେ ଦଶ ଝିମାନଙ୍କର୍ ଦିନ ଏ, ହେଥିର ଲାଗି ଯାଏସୁଁ ସମସ୍ତେ। ଏଇଟା ସିନ୍ଦୁର ମଖାମୁଖି ଚାଲିଛେ। ଯେତେ ପୂଜା ପାଠ କଲେ ତ ସିନ୍ଦୁର ହଉଛେ ଅସଲ ମୁଖାବାରଟା। ଟୁକେଲ୍ ମାନେ ଆସିଥିଲେ ଜହ ମଜା ଲାଗ୍ସି। ଛୁଆ ପିଲା ସମସ୍ତେ ପୁରା ଗେଦରିଂ ହେଇଥିସନ୍। ଗାଁ ବି ପୁରା ପୁରି କରିଥିସି। ସମସ୍ତେ ସବକର୍ ଘରକେ ଟୁକେଲ୍ ମାନେ ବୁଲା କିନ୍ଦ୍ରା ସବୁ କରସନ୍। ଯେତେ ପଛେ ଆଇଲେ ବି କିଏ ଆସୁଛେ, କିଏ ନି ଆଇବାର୍, ଅଧା ଦିନେ ହେନ୍ତା ହଉଛନ୍ ଆଜକାଲି। ବାକି ଦଶହରା ଦିନ ଭାଇଜିଉନ୍ତିଆ ବେଲକେ ସମସ୍ତେ ଆଇଥିସନ୍। ଏ ମଙ୍ଗଳବାର ଲାଗିର୍ ବି ଅଧା ଟୁକେଲ୍ ଆଇବେ, ଅଧା ଟୁକେଲ୍ ନାଇଁ ଆସନ୍। ହେନ୍ତା ହେବା କାଏଁ ସେ ବି ବୋଲଛନ୍, ହେନ୍ତା ବୋଲୁଛନ୍, କିଏ ଆସ୍ମୁ କିଏ ନି ଆସ୍ମୁ ବୋଲଛନ୍। ପଛେ ଆଇଲେ ବି ଆର୍ ଭେଟ୍ ଘାଟ୍ ଜହ ହେଇ ନି ପାରନ୍। ଏନ୍ତା କରି ଆମର୍ ସିନ୍ଦୁର ମଖାମୁଖି ସରିଗଲା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବୋଇଲେ ଲାଇକ୍ ଟେ କରବେ, ସେୟାର କରବେ ଆପଣ ସାଙ୍ଗସାଥି ଫ୍ୟାମିଲି ସାଙ୍ଗେ। ଯେନ୍ ମାନେ ନୂଆ ଆସିଥିବେ ସେମାନେ ସବସ୍କ୍ରାଇବ୍ କରବେ। ଆର୍ ଫେର୍ ନୂଆ ଭିଡ଼ିଓରେ ଦେଖା ହେମା। ଏଟା ତ ପୂଜା ପାଠ ଆମର୍ ଏନ୍ତା କରି ସରିଲା।